ୟୁକ୍ରେନରୁ ସେନା ହଟେଇଲା ରୁଷ। ଏ ପ୍ରସଙ୍ଗ ଆମେ ନ୍ୟୁଜ୍ କର୍ଡରେ ରଖିଛୁ, କାରଣ ୟୁକ୍ରେନ ଆଗରେ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ରୁଷ ଦୁର୍ବଳ, ରୁଷ ସେନା ଦୁର୍ବଳ ପଡ଼ିଯାଉଛି କି, ପଛଘୁଞ୍ଚା ଦେଇଛି କି ପୁଟିନ ବାହିନୀ ୟୁକ୍ରେନ ଅଧିକୃତ ଅଞ୍ଚଳରୁ? କାରଣ ନିଜ ସୈନ୍ୟକୁ ରୁଷ ପ୍ରତ୍ୟାହାର କରିଛି ନିଜ ଦେଶରେ ପଶିଥିବା ୟୁକ୍ରେନ ସେନା ସହିତ ଲଢ଼ିବା ପାଇଁ। ତେଣୁ ରୁଷ ନୂଆ ରଣନୀତି ଆରମ୍ଭ କରିଛି ବୋଲି କୁହାଯାଉଛି। ୟୁକ୍ରେନ ଅଧିକୃତ ଅଞ୍ଚଳରେ ନିଜ ସୈନ୍ୟକୁ ପ୍ରତ୍ୟାହାର କରି ୟୁକ୍ରେନ କବ୍ଜାରେ ଥିବା ରୁଷର ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରିବା ପାଇଁ ବାଧ୍ୟ ହୋଇଛି। ମିଳିଥିବା ସୂଚନା ଅନୁସାରେ 1000ରୁ ଅଧିକ ଟ୍ରୁପ୍କୁ ୟୁକ୍ରେନରୁ କାଢ଼ି ରୁଷର କୁର୍ସ୍କ ଅଞ୍ଚଳକୁ ପଠାଯାଇଛି। ରୁଷ ଉପରେ ହମଲା କରି ୟୁକ୍ରେନର ଅନେକ ଅଞ୍ଚଳ ନିଜ ଦଖଲକୁ ନେଇସାରିଛି ଜେଲେନ୍ସ୍କି ବାହିନୀ, ଏଭଳି ଦାବି କରୁଛି। ପୂର୍ବରୁ ଘନ ଘନ ଆକ୍ରମଣ କରି ୟୁକ୍ରେନର ଅନେକ ଗଡ଼ ଅକ୍ତିଆର କରିଥିଲା ପୁଟିନ ସେନା। ଏବେ ରୁଷ ସୀମାରେ ପଶି ୟୁକ୍ରେନ ଯେଉଁଭଳି ଆକ୍ରମଣ କରିଚାଲିଛି ରୁଷ, ସେଥିପାଇଁ କ୍ରେମଲିନର ଚିନ୍ତା ବଢ଼ିଯାଇଛି। ୟୁକ୍ରେନର ଏଭଳି ପରାକ୍ରମ ଦେଖି, ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ପୁଟିନଙ୍କର ଟେନସନ୍ ବଢ଼ିଛି। ଏପଟେ ରୁଷ ବିରୋଧରେ ୟୁକ୍ରେନର ଏହି ଜବାବୀ ହମଲା ପାଶ୍ଚାତ୍ୟକୁ ଆଶ୍ଚର୍ଯ୍ୟଚକିତ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯେମିତି ଆମେ ଘଟଣାକ୍ରମ ଦେଖୁଛେ, ଯେଉଁ ରଣନୀତି କଥା କୁହାଯାଉଛି, ରୁଷ ତାର ରଣନୀତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଲା କି, ଯେଉଁଥିପାଇଁ ୟୁକ୍ରେନର ଯେଉଁ ଖାସ କରି ପୂର୍ବ ଭାଗରେ ଯେଉଁଠି ନିୟୋଜିତ କରିଥିଲା, ପୂର୍ବ ଏବଂ ଦକ୍ଷିଣ ଭାଗରେ ନିଜର ସେନାକୁ ମୁତୟନ କରିଥିଲା, ତାକୁ ୱିଡ୍ର କରି କୁର୍ସ୍କ ଅଞ୍ଚଳକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ବେଲଗୋରୋଡ ଅଞ୍ଚଳକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି?
ବିଲକୁଲ, ରଷିଆର ଅନ୍ୟ କୌଣସି ଉପାୟ ନାହିଁ, ପୁଟିନଙ୍କର ଅନ୍ୟ କୌଣସି ଉପାୟ ନାହିଁ। ପୁଟିନ ଇଷ୍ଟର୍ନ ସେକ୍ଟର, ସାଉଥ ସେକ୍ଟର ୟୁକ୍ରେନରେ ଯୋଉ ଡିପ୍ଲୟମେଣ୍ଟ ଆଗରୁ କରିଥିଲା, ଡୋନେସ୍କରେ ବି ବହୁତ ଡିପ୍ଲୟମେଣ୍ଟ କରୁଥିଲା, ସେଠୁ ସେ ବହୁତ ସୈନ୍ୟଙ୍କୁ ସେଠୁ ୱିଡ୍ର କରୁଛି। ୱିଡ୍ର କରିକିରି ସେ କୁର୍ସ୍କକୁ ଆଣୁଛି। ତା ଛଡା ଅଗତ୍ୟା ସେ, କାରଣ କୁର୍ସ୍କରେ ପ୍ରାୟ 38 କିଲୋମିଟର ବର୍ତ୍ତମାନ ଏମାନେ ଜେଲେନ୍ସ୍କିଙ୍କ ଟିମ୍ ଅଲରେଡି ଆଗକୁ ବଢିଛନ୍ତି। ଆଉ ବେଲଗୋରଡରେ ଯଦି ସେମାନେ ଆହୁରି ଆଗକୁ ବଢନ୍ତି, ନ୍ୟୁକ୍ଲିୟର ରିଆକ୍ଟର ରଷିଆର ବେଲଗୋରଡରେ ଅଛି, ତେଣୁ ସେ ତା ଉପରେ ବହୁତ ବିପଦ ଆସିବ। ତେଣୁ ପୁଟିନକୁ ତାକୁ ବଞ୍ଚେଇବାକୁ ପଡିବ। ଆଉ ଗୋଟେ ହେଲା ୱାର୍ଲଡ ୱାଇଡ ପୁଟିନକୁ ବହୁତ ଧକ୍କା ଲାଗିଛି। ପୁଟିନ କେବେ ଭାବିନଥିଲେ କି ରଷିଆ ଉପରେ ଆକ୍ରମଣ କରି ଗୋଟେ ଛୋଟ ଦେଶ ତାଙ୍କର କିଛି କେତେ କେତେ ଜାଗା ଅକ୍ତିଆର କରିନେବ, ଯୋଉଟା କି ୟୁକ୍ରେନ ସେଥିରେ ସଫଳ ହେଇଛି। ୟୁକ୍ରେନ ଯାହା କିଛି ହଉ ପଛେ, ୟୁକ୍ରେନ ବର୍ତ୍ତମାନ ଯୋଉ ଚୁକ୍ତି କରିବାକୁ ଚାହିଁଥିଲା, ସେ ଚୁକ୍ତିରେ ପଏଣ୍ଟ ନବା ପାଇଁ ସେ ବର୍ତ୍ତମାନ କୁର୍ସ୍କ ଅଞ୍ଚଳରେ, ବେଲଗୋରଡ ଅଞ୍ଚଳରେ ତାଙ୍କ ସୈନ୍ୟଙ୍କୁ ପଠେଇକିରି କିଛି ଅଂଶ ସେମାନେ ନେଇଯାଇଛନ୍ତି। ଆଉ ଜେଲେନ୍ସ୍କି ବଡ କ୍ଲିୟରଲି କହିଛନ୍ତି, ଆଉ ଜେଲେନ୍ସ୍କିର ସେନା ବି ବହୁତ କ୍ଲିୟରଲି ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ସେଠି ବେଶୀ ଦିନ ତାକୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁନୁ। ଆମେ ଚାହୁଁଛୁ କି ଚୁକ୍ତି ହଉ ୟା ସାଙ୍ଗରେ, ରଷିଆ ସାଙ୍ଗରେ, ତାହେଲେ ଆମେ ତେବେ ଏ ଏରିଆ ଛାଡିବୁ। ତେଣୁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟେ ଆଶଙ୍କା ସମସ୍ତଙ୍କ ମନରେ ସ୍ୱାଭାବିକ ଭାବରେ ରହିଥାଏ, ଯେତେବେଳେ ଗୋଟିଏ ଦେଶ ଅନ୍ୟ କାହା ଟେରିଟୋରି ଭିତରେ ପଶି ଆକ୍ରମଣ କରୁଛି, ସେ ପ୍ରଶ୍ନଟି ମଧ୍ୟ ୟୁକ୍ରେନକୁ ନିଶ୍ଚୟ ଆନ୍ଦୋଳିତ କରିଥିବ। ମାନେ ଚୁକ୍ତି କଥାଟି ତ ସ୍ୱତନ୍ତ୍ର, ସେଟା ତା ନିଶ୍ଚୟ ୟୁକ୍ରେନର ଲକ୍ଷ୍ୟ ରହିଥାଇପାରେ, କିନ୍ତୁ ରୁଷ ଯେ ପ୍ରତିକ୍ରିୟାଶୀଳ ହେବ ନାହିଁ, କୌଣସି ଜୋରଦାର ହମଲା କରିବ ନାହିଁ, ନ୍ୟୁକ୍ଲିୟର ଯୁଦ୍ଧ ଆରମ୍ଭ କରିବ ନାହିଁ, ଏ ଦିଗରେ ତ ମାନେ ବିଲକୁଲ ସନ୍ଦେହରେ ନ ରହିବା, ସେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ।
ବିଲକୁଲ, ଦେଖ, ବର୍ତ୍ତମାନ ଡେଫିନେଟଲି ପୁଟିନ ମଧ୍ୟ କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଦେଲେ କି ଆମେ କୌଣସି ଆମର ଯୋଉ ଜେଲେନ୍ସ୍କି ଭାବୁଛନ୍ତି କି ଚୁକ୍ତି ଶୀଘ୍ର ହବ ବୋଲି, କୌଣସି ଚୁକ୍ତିରେ ମୁଁ ବର୍ତ୍ତମାନ ରାଜି ନାହିଁ। ମୁଁ କୁର୍ସ୍କ ଅଞ୍ଚଳରୁ ୟୁକ୍ରେନ ସୈନ୍ୟମାନଙ୍କୁ ହଟାଇବି। ସେଥିପାଇଁ ସେ ହେଭି, ବିଲକୁଲ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଆଉ ସେଠି ଏକ୍ସଟ୍ରା ସୈନ୍ୟବାହିନୀ, ଏକ୍ସଟ୍ରା ଆର୍ମର୍ଡ, ଏକ୍ସଟ୍ରା ଆର୍ଟି ସେମାନେ ପଠେଇଛନ୍ତି, ଏକ୍ସଟ୍ରା ମିସାଇଲ୍ସ ପଠେଇଛନ୍ତି, ହେଭି ଟ୍ରୁପ୍ ସେମାନେ ଡିପ୍ଲୟ କରିଛନ୍ତି। କିନ୍ତୁ ୟୁକ୍ରେନ ଯାହା ଚାହିଁଥିଲା ତାହା ହେଲା, ସେମାନେ ୱିଡ୍ର କରିଛନ୍ତି ବହୁତ ଟ୍ରୁପ୍ସ ୟୁକ୍ରେନରୁ। ତେଣୁ ୟୁକ୍ରେନ ବର୍ତ୍ତମାନ ନିଜକୁ ବଳଶାଳୀ କରିପାରିବ ଇଷ୍ଟର୍ନ ସେକ୍ଟରରେ ଆଉ ସାଉଦର୍ନ ସେକ୍ଟରରେ। ସେ ତାକୁ ନିଜ ବଳଶାଳୀ କରିପାରିବ ଯୋଉଠୁ ଯୋଉଠୁ ୟୁକ୍ରେନରୁ ସୈନ୍ୟମାନେ, ରଷିଆ ସୈନ୍ୟମାନେ ସେଠୁ ବିତାଡ଼ିତ ହେଲେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯୁଦ୍ଧ କେବେ ସମାପ୍ତି ହବନି। ଯୁଦ୍ଧ ବର୍ତ୍ତମାନ କୁର୍ସ୍କ ଅଞ୍ଚଳରେ ବେଶୀ ହବ। ମୁଁ କ୍ଲିୟରରେ କହୁଛି କି ସେ କୁର୍ସ୍କରେ ଯାହା ଯୁଦ୍ଧ ହବ, କାରଣ ସେଟା ରଷିଆର ଅଞ୍ଚଳ। ରଷିଆରେ କି ପୁଟିନ କୌଣସି ଉପାୟରେ ନ୍ୟୁକ୍ଲିୟର ଆର୍ସେନାଲ କୁର୍ସ୍କରେ କରିପାରିବେ ନାହିଁ। ସେ ଯଦି ବା ଚାହିଁବେ, ଡେଫିନେଟଲି କିଭରେ କରିପାରନ୍ତି, କିଭ ଏରିଆରେ କରିପାରନ୍ତି। କିନ୍ତୁ ସେ ଭଲ ଭାବେ ଜାଣିଛନ୍ତି, ଯଦି ସେ କିଭରେ କଲେ, କୁର୍ସ୍କ ତ ଛାଡ଼ିଦିଅ, କୁର୍ସ୍କ ତାଙ୍କର ନିଜ ଏରିଆ, ବେଲଗୋରୋଡ ତାଙ୍କର ନିଜ ଏରିଆ। ଯଦି ସେଥିରେ ସେ ମିସାଇଲ, ଯଦି ସେଥିରେ ସେ ନ୍ୟୁକ୍ଲିୟର ଆର୍ମାମେଣ୍ଟ ପକଉଛନ୍ତି, ତାହେଲେ କ୍ଷତି ତାଙ୍କ କଣ୍ଟ୍ରିର ହବ ଆଉ ତାଙ୍କର ଲୋକ ବେଶୀ ମରିବେ, ଯାହା କିଛି ୟୁକ୍ରେନ ହଜାର ଲୋକ ମରନ୍ତୁ ପଛେ। କିନ୍ତୁ ବର୍ତ୍ତମାନ ୟୁକ୍ରେନ ଅଣ୍ଡରରେ ପ୍ରାୟ 120ରୁ 130 ଜଣ ରଷିଆନ ସୋଲଜର, ଯୋଉମାନେ ସରେଣ୍ଡର କରିଥିଲେ, ସେମାନେ ୟୁକ୍ରେନ କବଳରେ ଅଛନ୍ତି। ଏଇଟା ଗୋଟେ ବହୁତ ବଡ କଥା, ଯାହାକି ଇସ୍ରାଏଲଠୁ ହାମାସ ନେଇଯାଇଥିଲା ପ୍ରଥମରୁ 240 ଲୋକ, ଗୁଡ଼ିଏ ଫଟେଇ ଦେଲାଣି, ଆହୁରି 120 130 ଅଛନ୍ତି। ବର୍ତ୍ତମାନ ରଷିଆର ସୋଲଜର ସିଧା 120 ଜଣ ୟୁକ୍ରେନଙ୍କ କବଳରେ ଅଛନ୍ତି। ତେଣୁ କିଭରେ ଯାହା ହଉ, କିନ୍ତୁ କିଭରେ ଯଦି ନ୍ୟୁକ୍ଲିୟର ପାୱାର ସେ ଇସ୍ତେମାଲ କରେ, ସେ ଜାଣିଛି ମସ୍କୋ will be powder.
କିନ୍ତୁ ଆପଣଙ୍କୁ ଲାଗୁଛି ପୁଟିନ ଚୁପ୍ ବସିବେ?
ପୁଟିନ ଯୁଦ୍ଧ କରିବେ, ପୁଟିନ ହେଭି ଆର୍ମାମେଣ୍ଟ ୟୁଜ କରିବେ, ପୁଟିନ ଗ୍ୟାସ ସିଷ୍ଟମ ୟୁଜ କରିବେ, ପଏଜନସ୍ ଗ୍ୟାସ ସିଷ୍ଟମ ୟୁଜ କରିବେ, ଆଉ ତାଙ୍କର ସ୍ପ୍ଲିଣ୍ଟର ବୁଲେଟ ଉପରୁ ପକେଇ ପାରିବେ, ମିସାଇଲ୍ସ ଦାଗି ପାରିବେ, ଡ୍ରୋନ୍ସ ପକେଇ ପାରିବେ। ଏଙ୍କର ଯେତେ ଟ୍ୟାଙ୍କ୍ସ ଅଛି ଆଉ ଏଙ୍କର ଯେତେ ଡ୍ରୋନ୍ସ ଅଛି, ତାଙ୍କୁ ନଷ୍ଟ କରିପାରିବେ।
ମାନେ ପାରମ୍ପରିକ ଉପାୟରେ ଯୁଦ୍ଧ କରିପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତ ସେଥିରେ ସଫଳତା ମିଳିନାହିଁ। ସେଥିପାଇଁ ପୁଟିନ କୌଣସି ଅଲ୍ଟରନେଟିଭ, କୌଣସି ବିକଳ୍ପ ଖୋଜି ପାରନ୍ତି କି?
ବିକଳ୍ପ ତାଙ୍କ ପାଖରେ କେବଳ ଏଇଆ କି ହେଭି ସୋଲଜର୍ସ, ସେମାନେ ଏକ୍ସଟ୍ରା ସୋଲଜର୍ସ ପଠେଇବେ, ଏକ୍ସଟ୍ରା ଆର୍ମାମେଣ୍ଟ ପଠେଇବେ। I am very clear, 100% clear, nuclear armament Putin use କରିପାରିବେ ନାହିଁ କୁର୍ସ୍କରେ ଅର୍ ବେଲଗୋରଡରେ। It will go against him. Moscow will not exist. କାରଣ ୟୁକ୍ରେନ ପାଖରେ ମଧ୍ୟ ଇଏ ଅଛି, ମିସାଇଲ୍ସ ଅଛି, ଲଙ୍ଗ ରେଞ୍ଜ ମିସାଇଲ ଅଛି। ସେଥିରେ ସେ ମସ୍କୋ ଉପରେ ଟାର୍ଗେଟ କରିପାରେ। ମସ୍କୋକୁ ଅଲରେଡି ଟାର୍ଗେଟ କରିସାରିଛି। କିଛି କିଛି ଛୋଟ କଥା ନୁହେଁ। ନ୍ୟୁକ୍ଲିୟର ହେଲେ it will be a nuclear war, NATO versus Russia ହବ। Russia knows Leningrad and these areas will be totally powdered. ତାଙ୍କର ଲକ୍ଷ ଲକ୍ଷ ଲୋକ ମରିବେ। ୟୁକ୍ରେନ ତ ଯିବ ଯିବ, ୟୁକ୍ରେନକୁ ଅଲରେଡି ପାଉଡର କରିସାରିଛି। ୟୁକ୍ରେନ ଆଉ କିଛି ନାହିଁ। ୟୁକ୍ରେନ ନିଜେ ବିଲକୁଲ ଫିଲ୍ଡ ହେଇସାରିଛି, ଯେମିତି ଆମର ଗାଜା ହେଇଛି। ତେଣୁ ରଷିଆର ବେଶୀ କ୍ଷତି ହବ ସେ ଯଦି ନ୍ୟୁକ୍ଲିୟର ପାୱାର ଇସ୍ତେମାଲ କରେ।
ତେଣୁ ବିକଳ୍ପ ବା ରୁଷର କ'ଣ ମାନେ ମୁଦ୍ରା ରହିବ, ଆକ୍ରମଣାତ୍ମକ ମୁଦ୍ରା କିଭଳି ଭାବରେ ରହିପାରେ, ପୁଟିନ କି ଆଭିମୁଖ୍ୟ ରଖିପାରନ୍ତି? ଆଉ ଯେଉଁଭଳି ଭାବରେ ୟୁକ୍ରେନରେ ଯେଉଁ ସୈନ୍ୟଙ୍କୁ ପୂର୍ବରୁ ମୁତୟନ କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ବେଲଗୋରଡ ଏବଂ କୁର୍ସ୍କ ଅଞ୍ଚଳକୁ ପୁଣି ଥରେ ସେଠି ଯାଇ ନିୟୋଜନ କରାଯାଉଛି, ସେଠି ପୁଣି ଥରେ ସେଠି ମୁତୟନ କରାଯାଉଛି, କାରଣ ସେଠି ସ୍ଥିତି ପୁଟିନଙ୍କ ହାତରୁ ଖସିଗଲା ଭଳି ଉତ୍ପନ୍ନ ହେଇଛି। ତେଣୁ ତାର ମୁକାବିଲା କରିବା ପାଇଁ ସୈନ୍ୟଙ୍କୁ ୟୁକ୍ରେନରୁ ପ୍ରତ୍ୟାହାର କରି ରୁଷ ନିଜ ଅଞ୍ଚଳରେ ଡିପ୍ଲୟ କରୁଛି। ଇଏ ନିଶ୍ଚୟ ଗୋଟିଏ ବ୍ୟାକ୍ ମାନେ ସେଟବ୍ୟାକ୍ ପୁଟିନ ସେନା ପାଇଁ ହେଇପାରେ, କିନ୍ତୁ ଦେଖିବା କଥା ପୁଟିନ ନିଜର ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ କରୁଛନ୍ତି, ରଣନୀତିକୁ କେତେ ଆହୁରି ଶାଣିତ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।